अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମିଛ ନାଇଁ, ଏକ୍ଜାକ୍ଟଲି ଆପଣ ମୀରା ମା ସତ କଥା କହୁଛନ୍ତି। ଆରେ ଗୋଟେ ଲୋକ ସିନା ନିଦରେ ଶୋଇକି ବିଳିବିଳି ହବ, ଦିଟା ଲୋକ କେମିତି ସାଙ୍ଗ ହେଇକି ବିଳିବିଳି ହେଇପାରିବେ? ଆପଣ ଠିକ କଥା କହିଛନ୍ତି ନା କଣ ରାଧିକା? ମୀରା ମା ଠିକ କଥା କହିଛନ୍ତି ନା?
ହଁ, ସେଇଆ।
ସିମ୍ପଲ। ତାମାନେ ଆମେ ଶୋଇ ନଥିଲୁ, ଆମେ ଏମିତି ବାସ୍ ନିଦରେ ନ ଶୋଇକି ନର୍ମାଲି ଶୋଇକି ଦି ଜଣଙ୍କ ସହିତ କଥା ହଉଥିଲୁ।
ଯଦି ଶୋଇକି କଥା ହଉଥିଲ ତାହେଲେ ମୁଁ ଏତେବେଳେ ହେଲାଣି କବାଟ ବାଡ଼ଉଛି, କବାଟ କାହିଁ ଖୋଲୁନଥିଲ?
କବାଟ ଖୋଲୁନଥିଲୁ ନାଇଁ, ମାନେ ଆମେ ଆକ୍ଚୁଆଲି ଡରି ଯାଇଥିଲୁ ଆମେ।
ଡରି ଯାଇଥିଲ? କିନ୍ତୁ କାହିଁକି?
କାହିଁକି ମୀରାମା, ପିଲାବେଳେ ରାଧିକାର ମୋର ନା ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଗପସପ କରିକି ହସି ମଜାକ କରିକି ପୁରା ଶୋଉ। ଆଉ ନା କଣ ରାଧିକା କହୁନୁ?
ହଁ, ପିଲାବେଳେ ହଉଥିଲା ଏମିତି।
ହଁ, ତ ସେ ଯୋଉ ଆମେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଶୋଉ, ତ ସକାଳୁ ଲେଟ୍ରେ ବି ଉଠୁ, ସେଥିଲାଗି କେତେବେଳେ ବାପା କେତେବେଳେ ମା କେତେବେଳେ ଦି ଜଣ ଯାକ ମିଶିକି ଆସିକି କବାଟ ବାଡ଼ାନ୍ତି ଆମକୁ ଗାଳି କରିବା ପାଇଁ। ଆଉ ଆଜି ବି ତ ଆମେ ଗପୁଥିଲୁ, ତ ଆମକୁ ଲାଗିଲା କାଳେ ବାବା ମା ଆସିଥିବେ ଆମକୁ ଗାଳି କରିବା ପାଇଁ, ସେଥିଲାଗି ଆମେ ଡରିକି କବାଟ ଖୋଲୁନଥିଲୁ ନା ରାଧିକା, ସେଥିପାଇଁ ନା?
ହଁ ଦିଦି, ତୁ ଏକଦମ ଠିକ କଥା କହିଛୁ।
ଦେଖ ଦେବିକା, ରାଧିକା, ତମେ ଦି ଜଣ ଛୋଟ ପିଲା ନୁହଁ। ତୁ ଏ ଘରର ବୋହୂ ଆଉ ରାଧିକା ବୋହୂ ହବାକୁ ଯାଉଛି। ତମେ ଦି ଭଉଣୀ ଯେତେ ରାତି କଥା ହେଲେ ବି ତମକୁ କେହି ବି ଗାଳି ଦେବେନି, ସେଥିପାଇଁ ଡରିବା ଦରକାର ନାହିଁ। ହଁ, ମୁଁ ତମ ଦି ଜଣ ପାଇଁ କ୍ଷୀର ଗରମ କରି ନେଇ ଆସିଛି। ଏଇ ରେଡ୍ ଗ୍ଲାସ୍ କ୍ଷୀରରେ କେଶର ମିଶା ହେଇଛି, ଏଇଟା ରାଧିକା ପିଇବ ଆଉ ଏଇ ଗ୍ଲାସଟା ହଉଛି ତୋର। ମନେ ରହିଲା?
ରେଡ୍ ଗ୍ଲାସଟା ରାଧିକାର, ହ୍ୱାଇଟ୍ ଗ୍ଲାସଟା ମୋର। ଆଜ୍ଞା ମୀରାମା, ମତେ ଦେଇଦିଅନ୍ତୁ। ଧର ତୋ ଗ୍ଲାସ୍।
ଦି ଜଣ ଯାକ ଜଲ୍ଦି କ୍ଷୀର ପିଇକି ଚୁପଚାପ ଶୋଇପଡ଼ିବ। ଏମିତିରେ ରାଧିକାର କାଲି ମେହେନ୍ଦି ଆଉ ସଙ୍ଗୀତ ଫଙ୍କସନ ଅଛି ନା, ଆଉ ତମ ଦି ଜଣଙ୍କୁ ତ ବହୁତ ରାତି ଚାହିଁବାକୁ ପଡ଼ିବ ନା, ଶୀଘ୍ର ଶୋଇଯିବ। ମୁଁ ଆସୁଛି।
କବାଟ ଦେ, କବାଟ ଦେ, କବାଟ ଦେ। ଓହୋ, ବଞ୍ଚିଗଲା ମଣିଷ।
ଆରେ ତମେ ଜଣେ ଏବେ ଯାଏଁ ଲୁଚିକି ଅଛ? ମୀରା ଜେଜେମା ଯାଇ ସାରିଲେଣି ଆଉ ମୁଁ କବାଟ ବି ଦେଇ ସାରିଲିଣି, ବାହାରକୁ ବାହାର।
ବାह ଭାଇ ବାହ, ଭାଉଜ ତ ଆଜି ମୀରା ଜିମକୁ ବୋକି ବନେଇଦେଲେ। କି ସୁନ୍ଦର କାହାଣୀ କହିଲେ ସିଏ। ଆରେ ମୁଁ ତ ତାଙ୍କୁ ଆଜି ଯାଇ ଅଣ୍ଡର ଏଷ୍ଟିମେଟ୍ କରୁଥିଲି। ମତେ ତ ଲାଗୁଥିଲା ସିଏ ଆଜି ଆମ ଦି ଜଣ ଯାକୁ ଧରା ପକେଇଦେବେ, କାହିଁକି ନା ସେ ତ ମିଛ କହିପାରନ୍ତିନି ନା। କିନ୍ତୁ ସେ ତ ଆଜି ଆମ ଦି ଜଣ ଯାକୁ ବଞ୍ଚେଇ ଦେଲେ।
ଆଗ ସେ କଥା ତ କହ କାହ୍ନା, ସ୍ତ୍ରୀ କାହାର?
ବୈଭବ ବାବୁ, ମୁଁ ନା ଆପଣଙ୍କ ଠାରୁ ଏସବୁ ବିଲକୁଲ ବି ଆଶା କରିନଥିଲି, ବୁଝିଲେ? ଶୁଣ, ତମେ ଦି ଜଣ ଯାକ ଜଲ୍ଦି ଏଠୁ ବାହାର, ଚାଲ ବାହାର।
ହଁ, ଆଜି ତ ପୁରା ମରୁ ମରୁ ବଞ୍ଚିଛେ। କାହ୍ନା, ଚାଲ ଚାଲ ପଳେଇବା।
ଚାଲ ଭାଇ, ଲାଗୁଛି ଆଜି ଆଉ ବେଶୀ କିଛି ଘଟିବନି।
ହଁ ଚାଲ।
ଓ ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କୁଆଡ଼େ? ହଁ, ଦି ଜଣ ଯାକ ସେପଟେ କୁଆଡ଼େ ଯାଉଛ? ଚୁପଚାପ ଦି ଜଣ ଯାକ ଏଇ ଝରକା ପଟ ଦେଇକି ବାହାରକୁ ଯାଅ। ଏଇଟା ହେଉଛି ତମ ଦି ଜଣଙ୍କ ପାଇଁ ପନିଶମେଣ୍ଟ, ବୁଝିଲ?
ଝରକା ବାଟେ? କିନ୍ତୁ କାହିଁ ଭାଉଜ? I mean ଆମେ ତ ଏପଟେ ଆସିଥିଲୁ ନା।
ହଁ, ଠିକ୍ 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 ଦିଅର ମହାଶୟ, ଆପଣମାନେ ଆସିଥିଲେ ଏପଟେ, କିନ୍ତୁ ଆପଣମାନେ ଯିବେ ସେପଟେ। କାହିଁକି? କାହିଁକି ନା ତମ ଦି ଜଣଙ୍କୁ ନେଇକି ଆମେ ଦି ଜଣ ଆଉ ରିସ୍କ ନେଇପାରିବୁନି। ଯଦି ତମେମାନେ ପୁଣି ସେପଟେ ଯିବ ଆଉ ତମମାନଙ୍କୁ ଦେଖିନି, ତାହେଲେ କ'ଣ ହବ? କ'ଣ ହବ ତାପରେ? ସେଇଥିପାଇଁ ତମ ଦି ଜଣଙ୍କ ପାଇଁ ଏଇଟା ହେଉଛି ପନିଶମେଣ୍ଟ କି ତମେ ଦି ଜଣ ଯାକ ଏଇ ଝରକା ବାଟ ଦେଇକି ବାହାରକୁ ଯିବ, ବୁଝିପାରିଲ? ଚଲ।
ଶୀଘ୍ର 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 ବାହାର, ଚାଲ।
କିନ୍ତୁ ଦେବିକା, ଇଏ ଟିକେ ଅଧିକା ହେଇଗଲା ଭଳି ଲାଗୁନି? ଏ ଝରକାଟା ବା ଏତେ ଉଚ୍ଚରେ ଅଛି, ଆମେ ଏତେ ଉଚ୍ଚରୁ ପୁଣି ତଳକୁ ଯିବୁ କେମିତି? ହଁ।
ଯିବାକୁ ତ ପଡ଼ିବ, କାରଣ ମୁଁ ପନିଶମେଣ୍ଟ ଦେଇସାରିଛି, ଆଉ ସେଇଟା ମୁଁ ଜାଣିନି କେମିତି ଯିବେ, କ'ଣ କରିବେ କ'ଣ ନାହିଁ, ମୁଁ ଜାଣିନି, ସରି।
ହାଇ କମାଣ୍ଡଙ୍କର ଅର୍ଡର ଇଏ, ମୁଁ କିଛି କରିପାରିବିନି।
ଠିକ ଅଛି ଭାଇ, ଆଉ ତ କିଛି ରାସ୍ତା ନାହିଁ, ଏଇପଟେ ହିଁ ଯିବା। ତୁ ଆସେ, ମୁଁ ପ୍ରଥମେ ଜମ୍ପ କରୁଛି, ତୁମ ପଛେ ପଛେ ଆସେ। ହଁ।
ଦିଦି, ଚାଲ ଏବେ ଶୋଇପଡ଼ିବା।
କ'ଣ ଶୋଇପଡ଼ିବା? ଏ କ୍ଷୀର ତକ କିଏ ଶେଷ କରିବ? ଚୁପଚାପ କ୍ଷୀର ପିଇକି ଶୋ। ଧର, ଶୋଇ ପଡ଼ିବା।
ତ ତୁ ମୋ ମୁହଁରୁ ସତ ଶୁଣିବା ପାଇଁ ଚାହୁଁଛୁ?
ଆଜ୍ଞା।
ତାହେଲେ ଶୁଣ। ସତ ହଉଛି ଏଇଆ କି ମୁଁ ଏ ଦି ଜଣଙ୍କୁ ଲନ୍କୁ ପଠେଇଥିଲି ଗାତ ଖୋଳିବା ପାଇଁ, ପନିଶମେଣ୍ଟ ପାଇଁ।
ପନିଶମେଣ୍ଟ ମାନେ?
ମାନେ ଏ ଦି ଜଣଙ୍କୁ ମୁଁ ଏ ଘରେ ରହିବାକୁ ଦେଲି, ଖାଇବାକୁ ଦେଲି, ସାହାରା ଦେଲି। ହେଲେ ଏ ଦି ଜଣ କ'ଣ କଲେ? ଏ ଦି ଜଣ ଯୋଉ ଥାଳିରେ ଖାଇଲେ ସେଇ ଥାଳିକୁ ଗୋଇଠା ମାରିବାକୁ ଚିନ୍ତା କଲେ।
ଶାଶୁ ମା, ସିଧା ସିଧା କୁହନ୍ତୁ, କାହିଁକିନା ଭଲରେ ଜାଣିଛନ୍ତି ମୁଁ ଏମିତି ବଙ୍କା ଦେଢ଼ିଆ କଥା ନା ବୁଝିପାରେନି। ସେଥିପାଇଁ କୁହନ୍ତୁ ଏମାନେ କ'ଣ କରିଛନ୍ତି?
ସ୍ତୁତି, ତୁ କହ। ଏଇ ରୁବି ମୋ ପାଖକୁ ଆସିଲା ଆଉ କହିଲା, ଶିବାନୀ ଆଣ୍ଟି, ଯେମିତି ବି ହଉ ଏ ବାହାଘର, ମାନେ କାହ୍ନା ଆଉ ରାଧିକାର ବାହାଘର ଯେମିତି ବି ହଉ ଅଟକେଇ ଦିଅନ୍ତୁ, କେମିତି କରିକି ଏ ବାହାଘର ଭାଙ୍ଗି ଦିଅନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।